ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଭୁବନେଶ୍ୱରର ସମାଜସେବୀ ମାନବ ପ୍ରେମୀ ଆଦିତ୍ୟ ଦାସ, ତାଙ୍କର ମୃତ୍ୟୁକୁ ଅନେକ ଦିନ ବିତିଗଲାଣି। ଜୁଲାଇ 7 ତାରିଖରେ ତାଙ୍କର ରହସ୍ୟଜନକ ଅବସ୍ଥାରେ ତାଙ୍କର ମୃତଦେହ ମିଳିଲା ଏବଂ ଲିଙ୍ଗରାଜ ଷ୍ଟେସନ ନିକଟରେ ମିଳିଥିବା ଏ ମୃତଦେହ ପଛରେ ଅନେକ କିଛି ଘଟଣା ଚାପି ହେଇକି ରହିଥିଲା। ସେସବୁ ଘଟଣାର ଅନୁସନ୍ଧାନ କରିବାକୁ ପ୍ରଥମେ ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ ବା GRP ଲଗାତାର ଭାବେ ଅନୁସନ୍ଧାନକୁ ତ୍ୱରାନ୍ୱିତ କଲା, ବିଭିନ୍ନ ଦିଗରୁ ଅନୁସନ୍ଧାନ କଲା। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ ମଧ୍ୟ ଅନୁସନ୍ଧାନ ଭିତରକୁ ଟାଣିଲା। ଏ ଅନୁସନ୍ଧାନ ଭିତରେ ତାଙ୍କର ଯିଏ ସାଙ୍ଗ ଥିଲେ ବିକାଶ, ପପୁ, ଏମାନେ ସମସ୍ତେ ଟାଣି ହେଇକି ଆସିଲେ, କିନ୍ତୁ କୌଣସି ଗୋଟେ ନିର୍ଯାସରେ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ପଥରେ ପହଞ୍ଚି ପାରିଲାନି। ତାପରେ କ୍ରାଇମବ୍ରାଞ୍ଚ ହାତକୁ ଗଲା ତଦନ୍ତ ଏବଂ କ୍ରାଇମବ୍ରାଞ୍ଚ ଏହି ତଦନ୍ତକୁ ଅଧିକ ଆଗକୁ ନେଇ ନେଇ ବର୍ତ୍ତମାନ ବିଦ୍ୟାଶ୍ରୀଙ୍କ ଯାଏ ପହଞ୍ଚିଛି। ବିଦ୍ୟାଶ୍ରୀଙ୍କର ଆଜି ଲାଇ ଡିଟେକ୍ସନ ଟେଷ୍ଟ ହେଇଛି ଏବଂ ଏପର୍ଯ୍ୟନ୍ତ ଯାହା ତଥ୍ୟ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ 43ଟି ପ୍ରଶ୍ନ ପଚରାଯାଇଛି ବିଦ୍ୟାଶ୍ରୀଙ୍କୁ। 5 ଘଣ୍ଟାର ଲାଇ ଡିଟେକ୍ସନ ଟେଷ୍ଟ ବା ତମାମ ସମୟର ଯେଉଁ ଆନାଲିସିସ୍, ତମାମ ସମୟର ଯେଉଁ ମିଛ ଧରିବାର ଯେଉଁ ପ୍ରକ୍ରିୟା ଭିତରେ ଅନ୍ତତଃ ଏଭଳି ଅନେକ ପ୍ରଶ୍ନ ପଚାରିଛି କ୍ରାଇମବ୍ରାଞ୍ଚ ଏବଂ ଯାହାର ଉତ୍ତର କିଛିଟା ମାତ୍ରାରେ ଆମେ କହିପାରିବା ଯେ ସତ୍ୟ ଆଡ଼କୁ ଇଙ୍ଗିତ କରିବ। ଏହାକୁ ନେଇ ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି ବିଦ୍ୟାଶ୍ରୀଙ୍କୁ 43ଟି ପ୍ରଶ୍ନ। ଏ ପ୍ରସଙ୍ଗରେ ମୋ ସହିତ ଆଲୋଚନା କରିବାକୁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମଧୁମାଧବ ଜେନା। ମୋ ସହିତ ଯୋଡ଼ି ହେଇକି ଅଛନ୍ତି ଆମର ପ୍ରତିନିଧି ଦୁଷ୍ମନ୍ତ ବେହେରା, ଯିଏକି ତମାମ ସମୟ ଆ ଉପରେ ଗୁରୁତ୍ୱ ରଖିଛନ୍ତି ଏବଂ ଏ ପୁରା ପ୍ରସଙ୍ଗ ଉପରେ ମୋ ସହିତ ଯୋଡ଼ି ହେବେ ଫୋନ୍ ଲାଇନ୍ରେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ପ୍ରଥମେ ଶ୍ରୀଯୁକ୍ତ ମଧୁମାଧବ ଜେନା, ମୁଁ ଆପଣଙ୍କ ଠାରୁ ଆରମ୍ଭ କରୁଛି ଯେ ଏଇ ଯେଉଁ ପୁରା ପ୍ରକ୍ରିୟା ଲାଇ ଡିଟେକ୍ସନ ଟେଷ୍ଟ, ଏଇଟା ପ୍ରକୃତରେ କେତେ ଗୁରୁତ୍ୱ ରଖୁଛି ଏବଂ ଲାଇ ଡିଟେକ୍ସନ ଟେଷ୍ଟ କୋର୍ଟରେ ଆପଣ ବି ଜାଣିଛନ୍ତି ଏବଂ ପ୍ରାୟ ସମସ୍ତଙ୍କ ପାଖରେ ଏ ଧାରଣା ଥିବ, ଏଇଟା ଗୋଟେ ପ୍ରମାଣ ସିଦ୍ଧ ହିସାବରେ ବା ପ୍ରମାଣ ହିସାବରେ ଗ୍ରହଣଯୋଗ୍ୟ ନୁହେଁ। ତେଣୁ ଏଇ ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ ଅନୁସନ୍ଧାନକାରୀ ଟିମ୍କୁ କେତେ ସହାୟକ ହେବ?
ଶୁଣନ୍ତୁ, ଇଏ ଗୋଟିଏ ମାମଲା ଯେତେବେଳେ ରେଜିଷ୍ଟ୍ରେଡ ହୁଏ, ତାପରେ ପରବର୍ତ୍ତୀ ଅବସ୍ଥାରେ ରେଜିଷ୍ଟ୍ରେସନ ପରେ ଅନୁସନ୍ଧାନ କରିବା ପାଇଁ ଜଣେ ପୋଲିସ ଅଫିସରଙ୍କୁ ଦାୟିତ୍ୱ ଦିଆଯାଏ। ତେଣୁ ଯେହେତୁ ଏ ଘଟଣାଟା ରେଲୱେର GRP ଜୁରିଡିକ୍ସନ୍ ଭିତରେ ଘଟିଥିଲା, ତେଣୁ ଅନୁସନ୍ଧାନ ସେଇ ଜୁରିଡିକ୍ସନ୍ ତାର ସେଇ ଥାନା GRP police ତାକୁ ଅନୁସନ୍ଧାନ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏ ମାମଲାର ଗୁରୁତ୍ୱ ବଢ଼ିଲା ଏବଂ ସନ୍ଦେହଜନକ ପରିସ୍ଥିତିକି ଆସିଲା, ବହୁତ ଆଡ଼ୁ ବିଭିନ୍ନ ସ୍ପିୟରରୁ ଯେତେବେଳେ ଡିମାଣ୍ଡ କରାଗଲା ତାର ମାନେ ଏକଦମ ପ୍ରପର ଇନଭେଷ୍ଟିଗେସନ୍ ପାଇଁ, ସେଇଥିପାଇଁ ରାଜ୍ୟ ସରକାର ସ୍ଥିର କଲେ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ହେବ। କାହିଁକିନା ଆମର ନର୍ମାଲ ସମସ୍ତଙ୍କର ଗୋଟେ ଡିମାଣ୍ଡ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଯେହେତୁ ଆମର ଏଇ ଓଡ଼ିଶା ପୋଲିସ, ସେଇ ପୋଲିସ ଆଡ଼େ ଅନୁସନ୍ଧାନ କରୁଥିବେ, ସେଇ ଲ ଆଣ୍ଡ ଅର୍ଡ଼ରରେ ଯିବେ, ସିଏ VIP duty ମାନ କରିଥିବେ, ତେଣୁ ସଦାବେଳେ ସେମାନଙ୍କର ଠିକ୍ ଭାବରେ କାର୍ଯ୍ୟକ୍ରମ ହେଇପାରେନି ବୋଲି ଆମର ସାଧାରଣ ଲୋକ ସମସ୍ତେ ଡିମାଣ୍ଡ କରନ୍ତି କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରୁ ନହେଲେ CBI।
CBI ଅନୁସନ୍ଧାନ।
କାହିଁକି ନା କ୍ରାଇମବ୍ରାଞ୍ଚ CBIର ଜଣେ ଜଣେ ଅଫିସର ଗୋଟିଏ କେସ୍ ଦାୟିତ୍ୱ ନିଅନ୍ତି ଏବଂ ସେଇଟା ସରିଲା ପରେ ସେ କେସ୍ ଦାୟିତ୍ୱ ସାରିକି ଆଉ ଗୋଟେ ଦାୟିତ୍ୱକୁ ନେବେ।
ଅର୍ଥାତ୍ ଗୋଟିଏ ମାମଲା ଉପରେ ଫୋକସ୍ କରିପାରିବେ।
ଗୋଟିଏ ମାମଲା ଉପରେ ଫୋକସ୍ କରିବେ, ଯୋଉଟାକି ଅନୁସନ୍ଧାନ ଠିକ୍ ଭାବରେ ହେବ। ତାପରେ ଅନୁସନ୍ଧାନ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନେଲା ପରେ ଅନୁସନ୍ଧାନଟାକୁ ବ୍ୟାପକ କରିଦେଇଛି। ବ୍ୟାପକ କଲା ଭିତରେ ଯେଉଁ ଯେଉଁ ସାକ୍ଷୀମାନଙ୍କୁ ସେ ଜେରା କରୁଛି ବା ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରୁଛି, ସେ ସାକ୍ଷୀମାନଙ୍କର ଯଦି ସନ୍ଦେହ ପରିସ୍ଥିତି ସୃଷ୍ଟି ହୁଏ ଯେ ନାଇଁ ଏମାନେ ସାକ୍ଷୀ ଦେଲା ବେଳକୁ ଭୁଲଭାଲ କହୁଛନ୍ତି, ମାନେ ସମନ୍ୱୟ ନ ରହିବା, ଲୋକ ଥଙ୍ଗ ଥଙ୍ଗ ହେବା ଏବଂ କହିଲା ବେଳେ ଗୋଟିଏ କଥା କହିକି ତା ପରଦିନ ଆଉ ଗୋଟେ କଥା କହିବା, ତେଣୁ ସେଇ ଜାଗାରେ ପୋଲିସ ଅନୁସନ୍ଧାନକାରୀ ଯେଉଁ ଦଳ ଥାଆନ୍ତି ସେମାନଙ୍କର ଗୋଟେ ସନ୍ଦେହ ହୁଏ।
କଥା କହିବା।
ସେମାନେ କ'ଣ କରନ୍ତି, ଗୋଟେ ପଲିଗ୍ରାଫି ଟେଷ୍ଟ, ବ୍ରେନ୍ ମ୍ୟାପିଂ ଆଉ ଲାଇ ଡିଟେକ୍ସନ ଟେଷ୍ଟ, ଏଗୁଡ଼ିକ ସବୁ କରନ୍ତି। ଏଗୁଡ଼ିକ ସବୁ ସରକାରୀ ବିଧି ଭିତରେ ଅଛି ଏବଂ ପୋଲିସର
ଅର୍ଥାତ୍ ଆମେ କହିପାରିବା ଏଇ ପରିପ୍ରେକ୍ଷୀରେ ସବୁଠୁ ଆଗରେ ଥିଲେ ବିଦ୍ୟାଶ୍ରୀ, କାରଣ ବିଦ୍ୟାଶ୍ରୀଙ୍କର କଥାରେ ତାଳମେଳ ରହୁନଥିଲା। ଆଜି ଗୋଟିଏ ବୟାନ ରଖୁଥିଲେ ତ 2 ଦିନ ପରେ ଆଉ ଗୋଟିଏ ପ୍ରକାର ବୟାନ ରଖୁଥିଲେ। ଏ ବାବଦରେ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଇଛି, ଅନେକ ଦିଗକୁ ମଧ୍ୟ ଇଙ୍ଗିତ ଯାଇଛି ଏବଂ ପରିଶେଷରେ ବିଦ୍ୟାଶ୍ରୀଙ୍କୁ ଏଇଥିପାଇଁ ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ ପ୍ରାଥମିକ ଭାବେ ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଯିଏ ଆଦିତ୍ୟଙ୍କର ସହଯୋଗୀ ଯେଉଁମାନେ ବନ୍ଧୁ ଥିଲେ, ପ୍ରୀତମ ହୁଅନ୍ତୁ, ପପୁ ହୁଅନ୍ତୁ, ବିକାଶ ହୁଅନ୍ତୁ, ସେମାନଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଶ୍ରୀଯୁକ୍ତ ସୂର୍ଯ୍ୟମଣି,
ଟିକେ ଖାଲି ମୁଁ କହିଦେଉଛି କାହିଁକି ସେମାନଙ୍କର ଏ ଯେଉଁ ଫୋନ୍ର ବାର୍ତ୍ତାଳାପ, ଏସବୁ ଜିନିଷ ଗୁଡ଼ିକ ବିଭିନ୍ନ ଟିଭି ଚ୍ୟାନେଲ ମାନଙ୍କରେ ସବୁ ଦେଖାଗଲା ପରେ ଅନୁସନ୍ଧାନକାରୀ ତ ସବୁ ଟିଭି ଦେଖନ୍ତି, ସେମାନେ ତ ହ୍ୟୁମାନ୍ ବିଙ୍ଗ ନା, ତେଣୁ ସେ ହଁ।
ହଁ ହଁ, ଗୋଟେ ମିସମ୍ୟାଚ୍ ହେଉଛି, କହିବାକୁ ଗଲେ ଗୋଟେ ସନ୍ଦେହର ବଳୟ ତିଆରି ହେଉଛି। ସେଇଥିପାଇଁ ଏମାନଙ୍କର ଲାଇ ଡିଟେକ୍ସନ୍ କରିବାକୁ ଗୋଟେ ପ୍ରକାର ପ୍ରସ୍ତୁତି ହେଉଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଏ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟର ଡିରେକ୍ସନକୁ ବା ଆମେ ଯଦି ଦିଶା ନିର୍ଦ୍ଦେଶକୁ ଦେଖିବା, ତାହେଲେ ଏଇଟା କ'ଣ ଏକ୍ଜାକ୍ଟଲି ସହାୟକ ହେବ ଅନୁସନ୍ଧାନକାରୀ ଟିମ୍କୁ ଆମେ କହିପାରିବା?
ଲାଇ ଡିଟେକ୍ସନ ଟେଷ୍ଟ ହଉଛି ଗୋଟେ, ଦେଖନ୍ତୁ, ଯେତେବେଳେ କିଛି ପ୍ରଶ୍ନ ପ୍ରସ୍ତୁତ କରାଯାଏ, ଯୋଉ ତଦନ୍ତ ସମୟରେ ଯୋଉ ଘଟଣା ଘଟିଥାଏ, ସେଇ ଘଟଣାକୁ ନେଇକିରି ତଦନ୍ତକାରୀ ଅଫିସର କେତେ ଗୁଡ଼ିଏ ପ୍ରଶ୍ନ ପ୍ରସ୍ତୁତ କରନ୍ତି।
ହୁଁ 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 ଆଜ୍ଞା।
ସେଇ ପ୍ରଶ୍ନକୁ ସେ ଯାହାକୁ ପଚାରିବା କଥା ତାକୁ 2-3 ଜଣ ଲୋକ ବସିକିରି, ଅଫିସର ବସିକିରି ତାକୁ ପ୍ରଶ୍ନ କରନ୍ତି।
ହୁଁ ହୁଁ ହୁଁ
ଜଣଙ୍କର ପ୍ରଶ୍ନ ର ଉତ୍ତର ସରିବା ମାତ୍ରେ ଆଉ ଜଣେ ପ୍ରଶ୍ନ ପଚାରିବେ, ତାଙ୍କର ଉତ୍ତର ସରିବା ମାତ୍ରେ ଆଉ ଜଣେ ପ୍ରଶ୍ନ ପଚାରିବେ।
ହୁଁ ଆଜ୍ଞା। ହୁଁ
ସେତିକି ବେଳେ ତାଙ୍କର ଯୋଉ ହୃତ୍କ୍ରିୟା ଯେମିତି ଚାଲିଛି, ସେଥିପାଇଁ ଗୋଟେ ମେସିନ ସାହାଯ୍ୟରେ ଲଗେଇକିରି ତାକୁ ତାର ଗୋଟେ ଗ୍ରାଫ ଚିତ୍ର ନିଆଯାଉଥିବ।
ହୁଁ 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 ହୁଁ
ଯେମିତି ଆପଣଙ୍କର ECG କଲେ ଆପଣଙ୍କର ଯୋଉ ଯେପରି ଭାବରେ ଆପଣଙ୍କର ହୃତ୍ପିଣ୍ଡ କାମ କରୁଥାଏ, ତାର ଯେମିତି ଗୋଟେ ଗ୍ରାଫ ନିଆଯାଏ, ସେମିତି ଲାଇ ଡିଟେକ୍ସନ ଟେଷ୍ଟ କଲା ବେଳକୁ ସେମିତି ଗୋଟେ ଗ୍ରାଫ ବାହାରୁଥିବ ସେଥିରୁ।
ଆଜ୍ଞା। ହଁ ହଁ। ଓକେ।
ଏବଂ ସେଇ ଗ୍ରାଫର ଯୋଉ ଭେରିଏସନ ଉପର ତଳ ଯେମିତି ହେଇକିରି ଚାଲିଥାଏ, ସେଇଆକୁ ଦେଖିକିରି ପୋଲିସ କର୍ମଚାରୀ ମାନେ ନିଷ୍ପତ୍ତି ନିଅନ୍ତି ଯେ ଏଇ କଥାଟା ଇଏ ସତ କହୁଛନ୍ତି ନା ମିଛ କହୁଛନ୍ତି।
ହଁ ହଁ। ଓକେ।
ଯେତେବେଳେ ସେ ମିଛ କହୁଛନ୍ତି ବୋଲି ଜଣା ପଡିବ, ସେ ଗ୍ରାଫଟା ଠିକ ଭାବରେ ଏପଟ ସେପଟ ହେଇଯିବ।
ହୁଁ ହଁ।
ଯେତେବେଳେ ସତ କଥା କହୁଛନ୍ତି ବୋଲି ଜଣା ପଡିବ, ସେ ଗ୍ରାଫଟା ଗୋଟେ, ସେ ଗାରଟି ଗୋଟେ ସିଧା ସରଳ ରେଖାରେ ଚାଲିବ।
ଆଚ୍ଛା।
ଏଇକୁ ଦେଖିକିରି ଜଣାଯାଏ ଯେ ସେ ଲୋକଟା ମିଛ କହୁଛି କି ସାକ୍ଷୀଟି ମିଛ କହୁଛନ୍ତି କି ସତ କହୁଛନ୍ତି।
ଓକେ। ହୁଁ ହୁଁ
ଏଇ ଯୋଉ କଥା ଗୁଡ଼ିକ ମିଛ କହୁଛନ୍ତି ବୋଲି ସେ ଜଣାଯାଏ, ସେଥିରେ ଅଧିକ ତଦନ୍ତ କରାଯାଏ, ସାକ୍ଷୀମାନଙ୍କୁ ପଚରା ଉଚରା କରାଯାଏ ଏବଂ ତାଙ୍କର ସବୁ କନଫ୍ରଣ୍ଟେସନ ଜଣଙ୍କ ପାଖରେ ଆଉ ଜଣଙ୍କୁ ମଗେଇକିରି ପଚରା ପଚରି କରାଯାଏ।
ଆଜ୍ଞା। ଓକେ। ଅର୍ଥାତ୍ ଆମେ ଏଇଆ କହିପାରିବା, ଯେଉଁ ତଥ୍ୟ ଗୁଡ଼ିକ ମିଛ ବୋଲି ଜଣାପଡ଼ିବ ତା ଉପରେ ଅଧିକ ଗୁରୁତ୍ୱ ରହିବ ତଦନ୍ତର, ଏବଂ ସେ ଦିଗରେ ପୋଲିସ ଅଧିକ ଅନୁସନ୍ଧାନ ଏବଂ ଅନ୍ୟ ସାକ୍ଷୀମାନଙ୍କୁ ମଧ୍ୟ ତା ଦେହରେ ଯୋଡ଼ିବାକୁ ଚେଷ୍ଟା କରିବ, ପ୍ରକୃତରେ ସେମାନଙ୍କର ସେ ମିଛରେ କେତେ ଭୂମିକା ରହିଛି।
ହଁ।
ମୁଁ ଟିକେ ଅଟକାଉଛି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପ୍ରକୃତରେ ଆଜିର ବାସ୍ତବିକ ଚିତ୍ର କ'ଣ ଥିଲା ଏବଂ ଗ୍ରାଉଣ୍ଡର ସ୍ଥିତି କ'ଣ ଥିଲା? ଦୁଷ୍ମନ୍ତ, ଲଗାତାର ଭାବେ ଆପଣ ଏ ପ୍ରସଙ୍ଗ ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ଆଜିର ଯଦି ଅନୁସନ୍ଧାନର ଆଧାରକୁ ଆମେ ନେବା, କିଛି ତଥ୍ୟ ନିଶ୍ଚିତ ଭାବେ ସାମ୍ନାକୁ ଆସିଛି, ଗଣମାଧ୍ୟମକୁ ଆସିଛି ଯେ ଆଜି କ'ଣ କ'ଣ ପ୍ରଶ୍ନ ପଚରାଯାଇଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯାଇଥିଲା ଯେ ବିଦ୍ୟାଶ୍ରୀଙ୍କର ଆଦିତ୍ୟଙ୍କ ସହିତ ସମ୍ପର୍କ କେମିତି ଥିଲା, ବିବାହ ପୂର୍ବରୁ ସମ୍ପର୍କ କେମିତି ଥିଲା ଏବଂ ସେଇଦିନ ପୂର୍ବ ରାତିରେ କ'ଣ ଘଟିଥିଲା, ଲିଙ୍ଗରାଜ ଷ୍ଟେସନର ସେ ନିର୍ଦ୍ଦିଷ୍ଟ ସ୍ଥାନକୁ ବିଦ୍ୟାଶ୍ରୀ କାହିଁକି ଗଲେ। ଏସବୁ ପ୍ରଶ୍ନ ଭିତରେ ଆମେ କହିପାରିବା କି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାର ଫଳାଫଳକୁ ନେଇକି ଯେଉଁ ଅନୁସନ୍ଧାନର ଫୋକସ୍, ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆନାଲିସିସ୍ ହେଇଥିବ ବୋଲି ଆମେ ଆଶା କରିବା କି ଆଜି ଦୁଷ୍ମନ୍ତ?
ନିହାତି ଭାବରେ ଶ୍ରୀବତ୍ସ, ଆମେ କହିପାରିବା ଯେ ଆଜି ଯେଭଳି ଭାବରେ ଲାଇ ଡିଟେକ୍ସନରେ ବିଦ୍ୟାଶ୍ରୀଙ୍କୁ 5 ଘଣ୍ଟା ଧରି ଯେଉଁ ତାଙ୍କୁ ଲାଇ ଡିଟେକ୍ସନ୍ କରାଗଲା ତାଙ୍କର, ସେଇ ସମୟରେ ସେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା ଯେଉଁ ଯାହାର ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ନା GRP ପାଇଥିଲା, ନା କ୍ରାଇମବ୍ରାଞ୍ଚ ପାଇଥିଲା, ନା ଆଜି ଲାଇ ଡିଟେକ୍ସନ୍ ଟେଷ୍ଟରୁ ଜଣାପଡ଼ିଛି। ସେ ପ୍ରଶ୍ନଟା ହେଉଥିଲା, ଯେଉଁଦିନ ଘଟଣା ଘଟିବା ଦିନ, ଯେତେବେଳେ ଘଟଣା ଘଟିଲା ଏବଂ ସେ ମାଷ୍ଟର କ୍ୟାଣ୍ଟିନ୍କୁ ଯାଇଥିଲେ, ପ୍ରଥମେ ଘରୁ ସିଏ ବାହାରକୁ ଯାଇଥିଲେ ଏବଂ ମାଷ୍ଟର କ୍ୟାଣ୍ଟିନ୍ରେ ଯାଇକି ଥିଲେ।
ହୁଁ ହୁଁ ହୁଁ
ମାଷ୍ଟର କ୍ୟାଣ୍ଟିନ୍ରୁ ପର୍ଟିକୁଲାର ସିଏ କିଭଳି ଭାବରେ ଯେଉଁଠି ତାଙ୍କର ମୃତଦେହ ପଡ଼ିଥିଲା, ଆଦିତ୍ୟଙ୍କର ମୃତଦେହ ଯେଉଁ ଟ୍ରେନ୍ ଲାଇନ୍ରେ ପଡ଼ିଥିଲା ଯେଉଁ ଲିଙ୍ଗରାଜ ଷ୍ଟେସନ ରୋଡ଼ରେ, ସେଇ ଜାଗାକୁ ପର୍ଟିକୁଲାର କିଭଳି ପହଞ୍ଚିଲେ ଘଟଣାସ୍ଥଳରେ ଏବଂ ତାଙ୍କୁ କିଏ ଫୋନ୍ କରି ପହଞ୍ଚେଇଲା?
ହୁଁ ହଁ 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 ହୁଁ
ନା ସେ ଯେତେବେଳେ GRP ସେଇ ପ୍ରଶ୍ନ କରିଥିଲା ତାର ସଠିକ୍ ଉତ୍ତର ଦେଇଥିଲେ, ନା କ୍ରାଇମବ୍ରାଞ୍ଚ ଯେତେବେଳେ ପ୍ରଶ୍ନ କରିଥିଲା ସେଇ ଜାଗାରେ ସଠିକ୍ ଉତ୍ତର ଦେଇଥିଲେ, ନା ଆଜି ଯେତେବେଳେ ଲାଇଭ୍ ଡିଟେକ୍ସନ୍ ଟେଷ୍ଟ ହେଇଥିଲା ସେଇ ସମୟରେ ତାଙ୍କ ପାଖରୁ ସେଭଳି କିଛି ସଠିକ୍ ପ୍ରଶ୍ନ ଆସିଥିଲା, ଯାହା ପୋଲିସ ସୂତ୍ରରୁ ଆମ ପାଖକୁ ଖବର ଆସିଛି।
ହୁଁ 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 ହୁଁ
ତେଣୁ ଆମେ କହିପାରିବା ଯେ କୋଉଠି ନା କୋଉଠି ଯେ କିଛି ତ ରହିଛି ରହସ୍ୟ ପର୍ଟିକୁଲାର ସେଇ ଜାଗାରେ ଯେ କାହିଁକି ସେ କହିପାରୁନାହାନ୍ତି। ଆଉ ଯଦି ବା ପହଞ୍ଚିଲେ ସେଇ ଜାଗାରେ, ଲିଙ୍ଗରାଜ ଷ୍ଟେସନକୁ ମାଷ୍ଟର କ୍ୟାଣ୍ଟିନ୍ରୁ ପହଞ୍ଚିଲେ ପର୍ଟିକୁଲାର ଜାଗାକୁ, ସିଏ କିଭଳି ଜାଣିଲେ ଯେ ସେଇ ଜାଗାରେ ଆଦିତ୍ୟଙ୍କର ମୃତଦେହ ସେଇ ଜାଗାରେ ଟ୍ରେନ୍ ଲାଇନ୍ରେ ପଡ଼ିଛି ଏବଂ ତାଙ୍କୁ କିଏ ଖବର ଦେଇଥିଲା?
ହୁଁ ହୁଁ ଓକେ ଓକେ।
ଏବଂ ଯଦି କହିବା ଯେଉଁ CDR report ଆସିଛି, ଯେଉଁ GRP ପାଖରେ ଯେଉଁ CDR report ଥିଲା, ଯାହାକୁ କ୍ରାଇମବ୍ରାଞ୍ଚ 58 ପୃଷ୍ଠାର ଯେଉଁ ରିପୋର୍ଟ ପ୍ରସ୍ତୁତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ତର୍ଜମା କରାଯାଇଥିଲା।
ହୁଁ ହୁଁ
ପର୍ଟିକୁଲାର ସେଇ ଜାଗାରେ ମଧ୍ୟ ସେ କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ ଏବଂ ଯାହା ସିଡିଆର୍ ରିପୋର୍ଟରୁ ଆସିଛି ଯେ ତାଙ୍କ ପାଖକୁ ଗୋଟେ ଫୋନ୍ କଲ୍ ଯାଇଥିଲା। କିଏ ସେଇ ଫୋନ୍ କଲ୍ ବ୍ୟକ୍ତି ଥିଲା, ତାଙ୍କୁ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଜେରା କରାଯାଇ ନାହିଁ? ବର୍ତ୍ତମାନ ପର୍ଯ୍ୟନ୍ତ ନା ଜିଆରପିକୁ ତାର ସଠିକ ଉତ୍ତର ଦେଇଥିଲେ, ନା କ୍ରାଇମବ୍ରାଞ୍ଚକୁ ଦେଇଥିଲେ, ନା ଆମର ଯେଉଁ ଲାଇ ଡିଟେକ୍ସନ ଟେଷ୍ଟରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସୁଛି। କୋଉଠି ନା କୋଉଠି ଯେଉଁ ରହିଛି କହିପାରିବା ଯେ ଏଇ ଯେଉଁ ରିପୋର୍ଟ ପ୍ରସ୍ତୁତ ହେବ ଲାଇ ଡିଟେକ୍ସନ ଟେଷ୍ଟରୁ, ସେଇ ରିପୋର୍ଟରୁ କିଛି ନା କିଛି ଇଙ୍ଗିତ ଆସିବ। ତେବେ ମୋଟାମୋଟି ଭାବରେ ଆମେ କହିପାରିବା ଯେଉଁ ପ୍ରାଥମିକ ଭାବରେ ଜିଆରପି ଯେଉଁ ତଦନ୍ତ କରିଥିଲା, ଯେଉଁ 25 ଦିନ ପରେ ଯେଉଁ ଜାଗାରେ ଆସିଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ ସେଇ ଜାଗାରେ ଆସି ରହିଯାଇଛି।
ଅଟକି ଯାଇଛି। ଓକେ, ଆ ଭିତରେ ସବୁଠୁ ଗୋଟେ କୁହାଯାଇପାରିବ ଗୁରୁତ୍ୱପୂର୍ଣ୍ଣ ଦିଗ, ତା ଉପରେ ଏପର୍ଯ୍ୟନ୍ତ ଆନାଲିସିସ୍ ବା ତା ଉପରେ ଏପର୍ଯ୍ୟନ୍ତ ଗୁରୁତ୍ୱ ଆସିନି, ତ ସେ ନେଇ କିଛି ଇଙ୍ଗିତ ରହିଛି କି?
କାରଣ ଯଦି ଜିଆରପିର ତଦନ୍ତ ପ୍ରକ୍ରିୟାକୁ ଦେଖିବା ତାହେଲେ କୌଣସି ସ୍ପଷ୍ଟ ଚିତ୍ର ଆସୁନଥିଲା।
ଜଣେ ସରକାରୀ ଅଧିକାରୀଙ୍କ କଥା ବାରମ୍ବାର ଚର୍ଚ୍ଚା ଭିତରକୁ ଆସିଛି ଏବଂ ସେ ଅଧିକାରୀଙ୍କ ବାବଦରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସି ସାରିଲାଣି, ତ ଏଇ ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ ଥିଲା ତା ଭିତରେ ତାଙ୍କ କଥା ସାମ୍ନାକୁ ଆସିଛି କି ଦୁଷ୍ମନ୍ତ? ମୁଁ ଟିକେ ତା ଉପରେ ପଚାରିବି, ଆପଣଙ୍କ ଠାରୁ ଟିକେ ଅଧିକ ତଥ୍ୟ ନେବାକୁ ଚାହିଁବି। ରାଜ୍ୟ ଫୋରେନ୍ସିକ୍ର ପୂର୍ବତନ ନିର୍ଦ୍ଦେଶକର ଗୋଟେ ପ୍ରତିକ୍ରିୟା ରହିଛି। ପ୍ରକୃତରେ ଆଜିର ଏଇ ଯେଉଁ ଟେଷ୍ଟ ଥିଲା ତାର ଗୁରୁତ୍ୱ କ'ଣ ଏବଂ କେଉଁ ଆଧାରରେ ତଦନ୍ତ ଯାଇପାରିବ, ସେ ନେଇ ତାଙ୍କର କିଛି ପ୍ରତିକ୍ରିୟା ରହିଛି। ବସନ୍ତ ଦାସ, ପୂର୍ବତନ ନିର୍ଦ୍ଦେଶକ ରାଜ୍ୟ ଫୋରେନ୍ସିକ୍, ଆସନ୍ତୁ ଶୁଣିନେବା ତାଙ୍କ ପ୍ରତିକ୍ରିୟା, ପୁଣି ଥରେ ଯିବା ଆଲୋଚନା।
ହତ୍ୟା ଆତ୍ମହତ୍ୟାକୁ ଡିସାଇଡ୍ କରିବାକୁ there are so many factors. Lie detection is not lie, evidence building. Evidence ଆକ୍ଟରେ evidence ତିଆରି କରିବା ପାଇଁ ଲାଇ ଡିଟେକ୍ସନ୍ ହେଲ୍ପ କରିବ। It has nothing to do with that. ଏଇଟା ହୋମିସାଇଡ୍ କି ସୁଇସାଇଡ୍ କି ଆକ୍ସିଡେଣ୍ଟାଲ କି କ'ଣ, ଏଗୁଡ଼ା ମୋଟେ ସେ କହିବନି। ଏଇସବୁ ପର୍ଟିକୁଲାର କ୍ରାଇମ୍ରେ କିଏ ଇନଭଲ୍ଭ ଅଛି ଏବଂ ତାର ଇନଭଲ୍ଭମେଣ୍ଟଟା ଟ୍ରୁ କି ଫଲ୍ସ, ଏତିକି କେବଳ ସେ ଡିସାଇଡ୍ କରିବ, ଏତିକି ସେ କହିବ।
ଲିଡ୍ ଟୁ ଇନଭେଷ୍ଟିଗେସନ କୁହାଯାଇପାରିବ ଯେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଲାଇ ଡିଟେକ୍ସନ ଟେଷ୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ସବୁବେଳେ, ସେ କଥା ସହିତ ବସନ୍ତ ଦାସ ମଧ୍ୟ କହୁଥିଲେ। ପୁଣି ଥରେ ଫେରୁଛି ଦୁଷ୍ମନ୍ତ ଆପଣଙ୍କ ପାଖକୁ। ଯେଉଁ କଥା ସବୁଠୁ ଚର୍ଚ୍ଚା ଭିତରେ ଆଜିର ଲାଇ ଡିଟେକ୍ସନ ଟେଷ୍ଟରେ ସେ ଉପରେ କିଛି ସଂକେତ ଥିଲା କି? ସେଇ ସରକାରୀ ଅଧିକାରୀଙ୍କ ବାବଦରେ କିଛି ପଚରା ଯାଇଥିଲା କି? ଏମିତି କିଛି ତଥ୍ୟ ଆସିଛି କି ସାମ୍ନାକୁ?
ଦେଖନ୍ତୁ ଶ୍ରୀବତ୍ସ, ଯେଉଁ 43ଟି ପ୍ରଶ୍ନ ଥିଲା ଲାଇ ଡିଟେକ୍ସନ ଟେଷ୍ଟ ସମୟରେ, ସେଇ ସମୟରେ ଦୁଇଟି ପ୍ରଶ୍ନ ଥିଲା ସେ ସରକାରୀ ଅଧିକାରୀଙ୍କର, ଯିଏ ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ କେନ୍ଦ୍ରାପଡ଼ାରେ, ସିଏ କିଭଳି ଭାବରେ ଯେତେବେଳେ ଲକଡାଉନ ପିରିୟଡ଼ରେ ତାଙ୍କ ସଂସ୍ପର୍ଶରେ କ'ଣ ତାଙ୍କ ସହିତ ସମ୍ପର୍କ ଥିଲା ବା କିଭଳି ଭାବରେ ସିଏ କେନ୍ଦ୍ରାପଡ଼ାରେ ତାଙ୍କ ସହିତ ଯୋଗାଯୋଗ କରି ସିଏ ବିବାହ କଲେ ଏବଂ ସେ ତାଙ୍କ ସହିତ କ'ଣ ରିଲେସନ୍ ରହିଛି।
ଆଚ୍ଛା,
କାରଣ ଯେଉଁ ବିଦ୍ୟାଶ୍ରୀଙ୍କର ବାହାଘର ଯାହା ସୂଚନା ରହିଛି ଯେ ଡିସେମ୍ବର ସମୟରେ ହେବାର ଥିଲା, ତେବେ ସେ ସରକାରୀ ଅଧିକାରୀଙ୍କର ଇନଭଲଭମେଣ୍ଟ ଯୋଗୁଁ ଏବଂ ତାଙ୍କରି ସହଯୋଗରେ କେନ୍ଦ୍ରାପଡ଼ାରେ ଲକଡାଉନ ପିରିୟଡ଼ରେ ବାହାଘର ହୋଇଛି ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କର। ଏବଂ ପୂର୍ବରୁ ମଧ୍ୟ ଯାହା ଆଦିତ୍ୟଙ୍କ ବାପା ମଧ୍ୟ ସୂଚନା ଦେଇଛନ୍ତି ଯେ ସେ ସରକାରୀ ଅଧିକାରୀ ଜଣକ ପୁରା ଘଟଣା ଜାଣିଛନ୍ତି, କ'ଣ ଥିଲା କ'ଣ ନାହିଁ, ତଥାପି ସାମ୍ନାକୁ ଆସୁନାହାନ୍ତି। ଏବଂ ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ ସମୟରେ, କାରଣ ଇଏ ଯେଉଁ ଏକ୍ସପର୍ଟ ମାନେ ଥିଲେ ଲାଇ ଡିଟେକ୍ସନ ଯେଉଁ ଫରେନ୍ସିକ୍ ଲ୍ୟାବ୍ର, ସେମାନେ ଏମାନେ ପୁରା ଘଟଣାକ୍ରମ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତକାରୀ ଟିମ୍ ଏବଂ ଆୟ ସେଠାରେ ଉପସ୍ଥିତ ଥିଲେ, ସେମାନେ ପୁରା ଘଟଣାକ୍ରମ କହିଥିଲେ। ଏବଂ ପୂର୍ବରୁ ଯେଉଁ ଜିଆରପି ଯେଉଁ ପ୍ରଶ୍ନ କରିଥିଲା ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତିନିଥର ଜେରା କରିବା ସମୟରେ ବିଦ୍ୟାଶ୍ରୀଙ୍କୁ ଯେଉଁ ପ୍ରଶ୍ନ କରିଥିଲା, ସେଇ ପ୍ରଶ୍ନ ଭିତରୁ ସେମାନେ ଯେଉଁ ପ୍ରଶ୍ନ ଆଧାରରେ ଏ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇ ହେବ ସେ ପ୍ରଶ୍ନ ସିଲେକ୍ସନ କରିଥିଲେ। ଏବଂ ସେଇଠି ଦୁଇଟି ପ୍ରଶ୍ନ ଥିଲା ଏବଂ ସେଇ ଦୁଇଟି ପ୍ରଶ୍ନ ଥିଲା ସେଇ ସରକାରୀ ଅଧିକାରୀ ଯିଏ ଯାହାଙ୍କ ସହଯୋଗରେ ବାହାଘର ହୋଇଥିଲା, ସିଏ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ଏବଂ ଯାହା ଆମେ ନ୍ୟୁଜ୍ ସେଭେନର ମଧ୍ୟ ଦେଖେଇଛୁ ଯେ ବାରମ୍ବାର ଯେ ସେ ଅଧିକାରୀଙ୍କୁ ଖୁବ୍ ଶୀଘ୍ର ଜେରା ହେବ ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରିବ, ଆଜି ସେ ନେଇ ମଧ୍ୟ ପ୍ରଶ୍ନ କରିଥିଲା।
ଓକେ ଓକେ
ତେବେ ସେଇ ଜାଗାରେ ବିଦ୍ୟାଶ୍ରୀ ଯାହା ପୋଲିସ ସୂତ୍ରରୁ ଆମ ପାଖରେ ସୂଚନା ରହିଛି କୌଣସି ସଠିକ ଉତ୍ତର ଦେଇନାହାନ୍ତି, କେବଳ ଘରୋଇ ପାରିବାରିକ ସମ୍ପର୍କ ଥିଲା ବୋଲି କହିଛନ୍ତି। ତେବେ ତାଙ୍କୁ ମଧ୍ୟ ଜେରା କରିବ ବୋଲି କ୍ରାଇମବ୍ରାଞ୍ଚ ଜଣାପଡ଼ିଛି। ତେବେ ଏଇ ଯେଉଁ ପ୍ରଶ୍ନ ଥିଲା, ଦୁଇଟି ପ୍ରଶ୍ନ ଥିଲା।
ଓକେ, ଇଏ ଗୋଟେ ତଦନ୍ତର ଲିଡ୍ ହେଇପାରେ କି, ଯାହା ଏପର୍ଯ୍ୟନ୍ତ ଜିଆରପିର ମଧ୍ୟ ଫୋକସକୁ ଆସିନଥିଲା, ଜିଆରପି ତା ଉପରେ ମଧ୍ୟ ଅନୁସନ୍ଧାନ ଏତେ ଗୁରୁତ୍ୱ ଦେଇନଥିଲା ବା ଏତେ ଅନୁସନ୍ଧାନ ସେଇ ଦିଗରେ ଆଗେଇ ନଥିଲା। ଅନ୍ତତଃ କ୍ରାଇମବ୍ରାଞ୍ଚ ଲାଇ ଡିଟେକ୍ସନ ଟେଷ୍ଟ ଭିତରେ ଏ ଗୋଟେ ଦିଗ ଉପରେ ଗୁରୁତ୍ୱ ରଖିପାରେ କି? ଯେଉଁ କଥା ଆମର ପ୍ରତିନିଧି ଦୁଷ୍ମନ୍ତ କହୁଛନ୍ତି, ଯଦି ତା ମଧ୍ୟ ସତ୍ୟ ହୋଇଥାଏ, ପୋଲିସ ସୂତ୍ରରୁ ଯେଉଁ ତଥ୍ୟ ଆସୁଛି ଯେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇନଥିଲେ ବିଦ୍ୟାଶ୍ରୀ ଏବଂ କୌଣସି ମାତ୍ରାରେ ଗୋଟେ ସ୍ପଷ୍ଟତା ଆସିନଥିଲା। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଆପଣଙ୍କର ରିଆକ୍ସନ ନେବାକୁ ଚାହିଁବି ଯେ ତଦନ୍ତ ଅଧିକାରୀ ହିସାବରେ ଅନ୍ତତଃ ଯେଉଁମାନେ ଏଇ ଘଟଣାରେ, ଏଇ ପ୍ରକ୍ରିୟାରେ ଯେଉଁମାନେ ଇନଭଲ୍ଭ ଥିବେ, ସେମାନେ ଆ ଉପରେ ଗୁରୁତ୍ୱ ରଖିବେ କି? ଯଦି ଏମିତି ଗୋଟେ ଦିଗ ରହିଛି ଯାହା ଏପର୍ଯ୍ୟନ୍ତ ସତ୍ୟ ସାମ୍ନାକୁ ଆସିପାରିନି, ଯେଉଁ ବ୍ୟକ୍ତି ଜଣକ, ଯେଉଁ ସରକାରୀ ଅଧିକାରୀ ଜଣକ ବିଶେଷ କରିକି ଆଦିତ୍ୟ ଆଉ ବିଦ୍ୟାଶ୍ରୀଙ୍କର ଘଟସୂତ୍ର ସାଧନ କରିଥିଲେ ବା ଦୁଇ ଜଣଙ୍କର ବିବାହକୁ ସମ୍ପାଦିତ କରିଥିଲେ କରୋନା କଟକଣା ଭିତରେ ମଧ୍ୟ, ତ ତାଙ୍କ ଭୂମିକା ଟିକେ ବିବାଦ ଭିତରକୁ ଯାଇଛି କୋଉଠି ନା କୋଉଠି ଏବଂ ଏ ବାବଦରେ ସ୍ପଷ୍ଟତା ଆସିପାରିନି। ତେଣୁ ତଦନ୍ତ ଏ ଆଡ଼କୁ କିଛି ମାତ୍ରାରେ ଗୁରୁତ୍ୱ ରଖିବ ବୋଲି ଆପଣ ଆଶା ରଖନ୍ତି କି?
ନାଇଁ, ବର୍ତ୍ତମାନ ଯେତେବେଳେ ସବୁ କଥା ସରି ସାରିଲା ପରେ ଯୋଉଠି ନିର୍ଦ୍ଦିଷ୍ଟ ପ୍ରମାଣ କିଛି ମିଳୁନାହିଁ, ସେଇ ସମୟରେ ତଦନ୍ତକାରୀ ଅଫିସର ମାନେ କୌଣସି ଗୋଟିଏ ହେଲେ ପ୍ରଶ୍ନକୁ ହାଲକା ଭାବରେ ନେବେ ନାହିଁ। ତେଣୁ ସେମାନେ ନିଶ୍ଚିତ ଭାବରେ ସେଇ ଯୋଉ ସରକାରୀ କର୍ମଚାରୀ ସେ ହୁଅନ୍ତୁ ବା ବିଦ୍ୟାଶ୍ରୀଙ୍କର ପାରିବାରିକ ସମ୍ପର୍କୀୟ ବ୍ୟକ୍ତି ହୁଅନ୍ତୁ, ତାଙ୍କୁ ନିଶ୍ଚିତ ଭାବରେ ଏଥିପାଇଁ ପଚରା ଉଚରା କରିବେ, ଏଥିରେ ସନ୍ଦେହ ନାହିଁ। ସେଇ କଥାଟା ଏଇ ଯୋଉ ହତ୍ୟା ବା ଆତ୍ମହତ୍ୟା ର ସ୍ପଷ୍ଟୀକରଣ ହଉ କି ନ ହଉ, ଏ ମକଦ୍ଦମାର ତଦନ୍ତ ସମୟରେ ତାର ଆବଶ୍ୟକତା ଏବେ ଅନୁଭୂତ ହଉଛି।
ଓକେ, ନିଶ୍ଚିତ ଭାବେ ଆବଶ୍ୟକତାକୁ ଅନୁଭବ କରାଯାଉଛି, କାରଣ ଏଇଥିପାଇଁ ଗୋଟିଏ ମାମଲା ଏତେ ଦିନ ହେଲାଣି ତଦନ୍ତ ପ୍ରକ୍ରିୟା ଭିତରେ ଅଛି, ଗୋଟେ ଲଜିକାଲ ଏଣ୍ଡ, ଗୋଟେ ନିର୍ଯାସ ଦିଗକୁ ଯାଇ ହେଉନି ଏବଂ କୋଉଠି ନା କୋଉଠି ଏପର୍ଯ୍ୟନ୍ତ ଗୋଟେ ଦ୍ୱନ୍ଦ୍ୱ, ଏଇଟା ଆତ୍ମହତ୍ୟା ନା ହତ୍ୟା? ଯଦି ଆତ୍ମହତ୍ୟା ତାହେଲେ ତାଙ୍କୁ କିଏ ଉସ୍କେଇଥିଲେ, ଯଦି ହତ୍ୟା ତାହେଲେ ହତ୍ୟାକାରୀ କିଏ? ଶ୍ରୀଯୁକ୍ତ ମଧୁମାଧବ ଜେନା, ପ୍ରକୃତରେ ଏ ଯେଉଁ ଘଣ୍ଟା ଚକଟା ଭିତରେ ଲାଇ ଡିଟେକ୍ସନ୍ ଟେଷ୍ଟର ଯେଉଁ ପ୍ରକ୍ରିୟା ଏବଂ ଏ ପ୍ରକ୍ରିୟାର ଯେଉଁ ଖିଅ କଥା ଆମେ ଯଦି ତର୍ଜମା କରିବା, ତାହେଲେ କୁହାଯାଇପାରିବ କି ଏମିତି ଆହୁରି କିଛି କେନ୍ଦ୍ରବିନ୍ଦୁ ଆସିପାରନ୍ତି, ଏମିତି ଆହୁରି କିଛି ଦିଗ ଆସିପାରେ ଯାହା ଉପରେ ପୂର୍ବରୁ ଆଲୋଚନା ହେଇନଥିଲା, ଯାହା ଉପରେ ପୂର୍ବରୁ ଫୋକସ୍ ନଥିଲା, ବର୍ତ୍ତମାନ ଏ ଲାଇ ଡିଟେକ୍ସନ୍ ଟେଷ୍ଟ ପରେ ହୁଏତ ସେ ଗୁରୁତ୍ୱ ବଢ଼ିପାରେ?
ଶୁଣନ୍ତୁ, ଅନୁସନ୍ଧାନ ଗୋଟେ ବ୍ୟାପକ ଜିନିଷ। ଅନୁସନ୍ଧାନ ଖିଅ ଧରିକି ଯାଏ। ଏଇ ପ୍ରଥମେ ଏଇଟା ଯେତେବେଳେ ଆତ୍ମହତ୍ୟା ବୋଲି କେସ୍ ରେଜିଷ୍ଟର ହେଲା GRP ଥାନାରେ, ପରବର୍ତ୍ତୀ ଅବସ୍ଥାରେ ସନ୍ଦେହଜନକ ପରିସ୍ଥିତି ଆସିଲା, ବିଭିନ୍ନ କଥା ଉଠିଲାରୁ ଏଟାକୁ ହତ୍ୟା ମାମଲାରେ ରେଜିଷ୍ଟର କରାଗଲା ଏବଂ ଅନୁସନ୍ଧାନ କରିବା ପାଇଁ ଜଣେ DSP ସ୍ତରୀୟ ଅଫିସରକୁ ଦାୟିତ୍ୱ ଦିଆଗଲା। ସିଏ କିଛି ବାଟ ଅନୁସନ୍ଧାନ କଲେ, ସେ ଅନୁସନ୍ଧାନ ସେତେ ପ୍ରୋସିଡ୍ ନ କରିବାରୁ, କାହିଁକି ନା ଦେଖନ୍ତୁ, ବିବାହ ସନ୍ଦେହଜନକ, ବନ୍ଧୁମାନଙ୍କ ସାଙ୍ଗର ସନ୍ଦେହଜନକ, ଯିବା ଆସିବା କରିବା ସନ୍ଦେହଜନକ, ଗାଡ଼ିରେ ଧକ୍କା ହେଇକି ସେଠି ଯେଉଁ ଆତ୍ମହତ୍ୟାର ଯେଉଁ ସ୍ପଟ୍, ସେ ସ୍ପଟ୍ରୁ ଆତ୍ମହତ୍ୟାର କୌଣସି ପ୍ରକାର ସୁରାକ ମିଳୁନାହିଁ। ତେଣୁ ଏସବୁ ଜିନିଷକୁ ଆଲୋଚନାକୁ ନେଇ ସବୁ କରି ଯେତେବେଳେ କେସ୍ ରେଜିଷ୍ଟର ହେଲା ନରହତ୍ୟା ମାମଲା, ତାକୁ ଅନୁସନ୍ଧାନ ହେଲା। ଅନୁସନ୍ଧାନ ଯଦି ଆଗେଇ ନ ପାରିଛି, କ୍ରାଇମବ୍ରାଞ୍ଚ ନେଇଗଲା। କ୍ରାଇମବ୍ରାଞ୍ଚ ନେଲା ପରେ ବର୍ତ୍ତମାନ ବହୁତ ଆଗେଇ ଗଲାଣି ଅନୁସନ୍ଧାନ ଏବଂ ଅନୁସନ୍ଧାନ ଭିତରେ ଲାଇ ଡିଟେକ୍ସନ୍ ଟେଷ୍ଟ ହେଉଛି, କେଉଁ କେଉଁ ଜିନିଷ ତା ଭିତରେ ଆସୁଛି, ପଜିଟିଭ୍ ସେନ୍ସ ଆସୁଛି, ତାକୁ ମଧ୍ୟ ସେ ଖିଅ ଆକାରରେ ଧରାଯିବ। ଯେଉଁ ସରକାରୀ ଅଫିସର ହୁଅନ୍ତୁ କିମ୍ବା ତାଙ୍କର ବନ୍ଧୁ ହୁଅନ୍ତୁ, ଇଏ ସବୁ ବାହାଘର ଭିତରେ କେଉଁ କେଉଁମାନେ ଇନଭଲ୍ଭ ଥିଲେ ଏବଂ ପଇସା ପତ୍ର କାରବାର ତାଙ୍କର ଯେଉଁ ଅଛି, ସେ ସବୁ ଜିନିଷ, ଏଗୁଡ଼ିକ ସବୁ ଆଧାର କରି
ନିଶ୍ଚିତ ଭାବେ ଯାହା ସହିତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ କହୁଥିଲେ ଯେ କୌଣସି ଦିଗକୁ ମଧ୍ୟ ଅଣଦେଖା କରାଯାଇ ପାରିବନି, କୌଣସି ଦିଗର ଯେ ଗୁରୁତ୍ୱ ନାହିଁ ଏକଥା କୁହାଯାଇ ପାରିବନି। ଲାଇ ଡିଟେକ୍ସନ୍ ଟେଷ୍ଟ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଏବଂ ତା ଭିତରେ ଯାହା ମିଛ ସତର ଯେଉଁ ଭାଇବ୍ରେସନ୍ ଆସୁଛି ତାକୁ ଆଧାର କରି ତଦନ୍ତ, ସବୁ ଦିଗକୁ କ୍ରାଇମବ୍ରାଞ୍ଚ ଗୁରୁତ୍ୱ ରଖିବ ଏବଂ ଆଶା କରାଯାଇପାରିବ ଖୁବ୍ ଶୀଘ୍ର ଗୋଟେ ଲଜିକାଲ ଏଣ୍ଡରେ ଅନ୍ତତଃ ପହଞ୍ଚିବ। ଆପରେ ଆଉ 3 ଜଣ ବନ୍ଧୁଙ୍କୁ ପଚରାଉଚରା କରାଯିବ, ତେଣୁ ଗୋଟେ ଲଜିକାଲ ଏଣ୍ଡ, ଗୋଟେ ନିର୍ଯାସରେ ପହଞ୍ଚିବ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ସମୟ ସରିଛି, ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।